ହାଜରା। ଇଏ ହେଉଛି ଝୁମୁରା।
ଝୁମୁରା। ଝୁମୁରି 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 ଟିକେ ମୁହଁଟା।
ବିକେ ଗୁଲୁ ଚ୍ୟାନେଲର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭଗବାନ। ତେବେ ଫ୍ରେଣ୍ଡସ୍, ଆଜି ଆମର ପିଜିର ଯେମିତି କହୁଥିଲି କି ଆମର ଶେଷ ବର୍ଷ ଚାଲିଛି ଏବଂ ଆଉ ମାତ୍ର ଦୁଇଟି ପେପର ଅଛି। ଆଜି ଗୋଟେ ପେପର, ଆଉ ଗୋଟେ ଅଛି 25 ତାରିଖ, ତାପରେ ସରିଯିବ। ଆଉ ଗୋଟେ ଦିନ ଭାଇବା ଅଛି। ତେବେ ଆଜିର ପେପର ମୁଁ ତ ଜାଣିନି କେମିତି ହେବ। ଆକ୍ଚୁଆଲି ଯାହା ପଢ଼ିକି ଯାଇଛି, ଦେଖିବା କ'ଣ ହେଉଛି। ଫାଇନାଲି ଆମର ଥାର୍ଡ ପେପର ସରିଯାଇଛି। ବର୍ତ୍ତମାନ ଆଉ ଗୋଟିଏ ପେପର ରହିଲା, ଆଉ ଗୋଟେ ଭାଇବା ରହିଲା। ଆଉ ଦେଖିପାରୁଥିବେ, ଶୁଭସ୍ମିତା ଠିଆ ହେଇଛି, ପୂଜା ଠିଆ ହେଇଛି, ଆଉ ସେଠି ସାଗର ଠିଆ ହେଇଛି।
ହଁ।
ଅଙ୍କିତା, ହାଜରା। ଇଏ ହେଉଛି ଝୁମୁରା।
ଝୁମୁରା। ଝୁମୁରି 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 ଟିକେ ମୁହଁଟା ଦେଖେଇ ଦିଅ।
ଝୁମୁରି ମିନ୍ସ ତାର ଭଲ ନାଁଟା କ'ଣ?
ସ୍ୱର୍ଣ୍ଣ।
ସ୍ୱର୍ଣ୍ଣମୟ ସ୍ୱାଇଁ। ଆଉ ଇଏ ହେଉଛି କ'ଣ ତା ନାଁ? ମିକି। ମିକି ନା? ଆରେ, ଭଲ ନାଁଟା କ'ଣ?
ଛେଚେଡ଼ି।
ପ୍ରିୟଦର୍ଶନୀ ବାରିକ।
କହୁଛି ଭଲ ନା ଛେଚେଡ଼ି।
ସେ ଆମ ଜାତି ସିଏ ହେଲା।
ତମର ପୃଷ୍ଟି।
ଆମ ସାର୍ ଇଏ ମାନେ।
ପଛରେ ଦେଖ କଣ ଲେଖା, ପଛଟା ଉଲ୍ଟା।
କହୁନୁ। ହଁ, ଷ୍ଟାର୍ଟ।
ଏଇଟା ଯଦି ବସିବ ତ ଏଇଠି ପଢ଼ାବ, ଦେଖିବୁ ନା?
ସାର୍ ମତେ ଦେଖିବା ଦେଇଛନ୍ତି, ତତେ ଦେଖିବା ଦେଇଛନ୍ତି କି? ଏଇଟା ମତେ ଦେଖିବା ଦେଇଛନ୍ତି।
ଶୁଭିଲାନି ସାର୍, ଶୁଭୁନି।
ତତ୍କ୍ଷଣାୟ।
ହଁ।
ସାର୍ ସତ୍ୟ ସାର୍ ଠିଆ ହେଇଛନ୍ତି, ସେ ଡିସ୍କସନ୍ କରୁଛନ୍ତି। ଖାଲି ଗାଳି ଦଉଛନ୍ତି ସାର୍ ବର୍ତ୍ତମାନ। ହଉ, ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ଖାଇବାକୁ। ଏକ୍ଜାମ୍ ପରେ ସମସ୍ତେ ଆସୁଥିଲେ, କିନ୍ତୁ ଯେହେତୁ ମୋ ସାଙ୍ଗର ଗାଡ଼ି ନଥିଲା, ତେଣୁ ଗୋଟେ ଗାଡ଼ିରେ ଆମେ 2 ଜଣ ଆଇଛୁ। ଆଉ ତେବେ ଖାଇବା ବର୍ତ୍ତମାନ ଦୋଷା ଖାଇବା। ସନ୍ଧ୍ୟାବେଳ ଟାଇମ୍, ଦୋଷା ଖାଇବା। ପନିର ଦୋଷା 60 ଟଙ୍କା ନା? ପନିରଟା ଏଇଟା ପ୍ଲେନ୍ଟା 40। ଆଉ ତଥାପି ଡେଲି କେତେ ବିକ୍ରି ହେଉଛି ଏଠି? ଡେଲି କେତେଟା ବିକ୍ରି ହେଉଛି, କେତେ?
500।
5। ତେବେ ଏଠି ଶ୍ରୀ ଗଣେଶ ଦୋସା ଆପଣଙ୍କର ଭଦ୍ରକର ଅପର୍ତ୍ତିବିନ୍ଦା ଛକରେ ଅଛି। ତ ଯେତେବେଳେ ଆପଣ ଭଦ୍ରକ ଆସୁଛନ୍ତି, ଏଠି ସ୍ପେଶାଲ ଦୋସା ମିଳେ। ଏଇଟା ସ୍ପେଶାଲ କେବଳ ଦୋସା ପାଇଁ ଫେମସ୍। ଆପଣ ଆସି ନିଶ୍ଚିତ ଏଠି ଟେଷ୍ଟ କରନ୍ତୁ। ଏଠି ତାପରେ ସୁଇଟ୍ସ ବି ଅଛି, ଭିନ୍ନ ଭିନ୍ନ ସୁଇଟ୍ସ ଆପଣ ପାଇପାରିବେ। ଦେଖନ୍ତୁ, ଭଳିକି ଭଳି ସୁଇଟ୍ସ ଅଛି। ଦେଖନ୍ତୁ, ଏଠି ଅଛି ପନିର ଦୋସା ଅଛି, ତା ସହିତ ଦେଇଛନ୍ତି ଗୋଟେ ଚଟଣି ଦେଇଛନ୍ତି। ଏଇଟା ହେଉଛି, ଏଇଟା କ'ଣ କହନ୍ତି ମୁଁ ଜାଣିନାହିଁ। ଏଇଟା ବାଦାମ ଚଟଣି, ଏଇଟା ହେଉଛି ଧନିଆ ପତ୍ର ଆଉ ପୋସ୍ତ ଚଟଣି, ଏଇଟା ହେଉଛି ସମ୍ବର ପାଣି। ଖାଇବା। ବହୁତ ଟେଷ୍ଟି ହେଇଛି। ଆପଣ ଯେତେବେଳେ ଭଦ୍ରକ ଆସୁଛନ୍ତି, ଏଠିକି ଆସନ୍ତୁ, ଗଣେଶ ଦୋସା ଖାଇକି ଯାଆନ୍ତୁ। ଆମେ ତ ନର୍ମାଲି ଯେତେବେଳେ କଲେଜରେ ଛୁଟି ହୁଏ, ଆମେ ପଳେଇ ଆସୁ, ଏଠିକି ଖାଇକି ଯାଉ। ଭଦ୍ରକ ବହୁତ ଜିନିଷ ଅଛି ଖାଇବାର। ଆଉ ପରୀକ୍ଷା ଗୋଟେ ରହିଲା ଆମର, ଗୋଟେ ପରୀକ୍ଷା ଅଛି, ତାପରେ ସରିଯିବ, ପିଜି ସରିଯିବ, ତାପରେ ଦେଖିକି ଚାକିରି କରିବୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋସା ଖାଇବା ସରିଯାଇଛି। ତେବେ ବର୍ତ୍ତମାନ ମିଠା ଖାଇବା। ଯେହେତୁ ମିଠା ଦୋକାନକୁ ଆସୁଛନ୍ତି, ମିଠା ତ ନିହାତି ଗୋଟେ ଖାଇବାକୁ ପଡ଼ିବ। ମୁଁ ମଗେଇଛି ଗୋଟେ ସନ୍ଦେଶ ମଗେଇଛି, ଆଉ ମଗେଇଛି ଗୋଟେ ରସଗୋଲା। ତୋର କ'ଣ? ତୋର ତୁ ଦୋସା ଖାଇକି ଯିବୁ, ତୋର ମିଠା ଫିଠା କିଛି ନାହିଁ। ଏ ବହୁତ ରସ ଦେଇଦେଇଛି, ବହୁତ ରସ, ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ମିଠା ପାଇବେ।
ବର୍ତ୍ତମାନ ଆମର ଏଇଠି ବ୍ଲଗ୍ଟି ଶେଷ ହେଉଛି। ଆମେ ଖାଇ ପିଇ ସାରୁଛେ, ଏବେ ଚାଲିଲେ ଆମ ରୁମ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।